ତେଲ ନଦେଲେ ସିଝା ହବ। ଟିକେ ଖାଡ଼ି ଦିଅନ୍ତୁ।
କ୍ରମେ ଆସନ୍ତା ଫେବୃଆରୀ ତାରିଖରୁ 2021ରୁ ଆମର ମିଶନ ଇନ୍ଦ୍ରଧନୁଷ-3ର କାର୍ଯ୍ୟକ୍ରମ କରାଯାଉଛି। ଜାତୀୟ ସାମଗ୍ରିକ ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କୁ ଆମର ବିଭିନ୍ନ ବୟସର ସମୟରେ ସେମାନଙ୍କୁ ଉପଯୁକ୍ତ ଟୀକା ପ୍ରଦାନ କରାଯାଇ ପ୍ରତିରୋଧ ଶକ୍ତି ତାଙ୍କର ଅଧିକ କରାଯାଇଥାଏ। ସେହି ସମୂହ ଶକ୍ତିକୁ ନେଇକି ଶିଶୁମାନେ ବିଭିନ୍ନ ରୋଗରୁ ମୁକ୍ତ ହୋଇଥାନ୍ତି। ଗତ ବର୍ଷ କୋଭିଡ଼-19ର ବିଶ୍ୱ ମହାମାରୀ ସମୟରେ ଆମମାନଙ୍କ ଭିତରେ ଯେଉଁ ଜନସାଧାରଣଙ୍କ ଜୀବନଶୈଳୀ ବିଶେଷ ଭାବରେ ପ୍ରଭାବିତ ହେଲା, ଏଣୁ ଆମର ବହୁ ଶିଶୁ ରହିଯାଇଛନ୍ତି, ଯେଉଁମାନେ କି ଟୀକାକରଣ କାର୍ଯ୍ୟକ୍ରମରେ ଭାଗ ନେଇ ପାରିନାହାନ୍ତି। ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆମର ଶିଶୁମାନଙ୍କ କେଉଁ କେଉଁମାନେ ଅଛନ୍ତି, ଟୀକା ନେଇନାହାନ୍ତି, ସେଇଟା ଗୋଟେ ନିର୍ଦ୍ଧାରଣ କରାଯାଇଛି। ସେଥିରେ ଆମର 175 ଜଣ ଶିଶୁ ଏବଂ 21 ଜଣ ଗର୍ଭବତୀ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ସେଇମାନଙ୍କୁ ଆଗାମୀ ସମୟରେ ଏପ୍ରିଲ 20ରୁ, ଫେବୃଆରୀ 20ରୁ ଏପ୍ରିଲ 6, 9 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରି ଆମେ ସମ୍ପୂର୍ଣ୍ଣ ଟୀକାକରଣ ଜିଲ୍ଲାରେ କରିପାରିବା।
ଯଦ୍ୱାରା କି ଯେଉଁମାନେ ଟୀକାକରଣରୁ ବଞ୍ଚିତ ରହିଯାଇଛନ୍ତି, ସରକାରଙ୍କ ପାଖରେ ସେମାନେ ଆସି ଟୀକାକରଣ କେମିତି କରିବେ, ଟୀକା ନେବେ। ଆମେ ତାକୁ କହୁଛୁ ଲେଫ୍ଟ ଆଉଟ୍, ଡ୍ରପ୍ ଆଉଟ୍। ଟୀକା ଯାହାର ଗୋଟିଏ ଗୋଟିଏ ରହିଯାଇଛି ବା ଯିଏ କିଛି ଟୀକା ପାଇନାହାନ୍ତି, ସେଇମାନଙ୍କୁ ଆପଣମାନେ ଅନୁରୋଧ କରିବେ, ସେମାନଙ୍କୁ ଆପଣ ମେସେଜ ଦେବେ ଯେ ଯେଉଁମାନେ ଟୀକା ନେଇନାହାନ୍ତି, ଗୋଟେ ବର୍ଷକରେ ଗୋଟେ ସୁଯୋଗ ଆସିଛି, ସମସ୍ତେ ଇଏ ଟୀକା ନିଅନ୍ତୁ। ଆମର ଇଏ ପ୍ରଥମ ଫେଜ୍ରେ ଫେବୃଆରୀ ମାସରେ 6 ଦିନ ଚାଲିବ, ମାର୍ଚ୍ଚ ମାସରେ ବି 6 ଦିନ ଚାଲିବ। ଏଣ୍ଟାୟାର ପୁରା ଗଜପତି ଜିଲ୍ଲା ଭିତରେ 15 ଦିନର ପ୍ରୋଗ୍ରାମ ସରକାର ରଖିଛନ୍ତି। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶାରେ ଯୋଡ଼ିଏ ଜିଲ୍ଲାର ଏ କାର୍ଯ୍ୟକ୍ରମ ହେଉଛି, ଗଜପତି ଆଉ ସୁନ୍ଦରଗଡ଼। ତେଣୁ ଆପଣମାନଙ୍କୁ ଠାରୁ ଆମେ ଆଶା କରୁଛୁ ଯେ ଏ ପ୍ରୋଗ୍ରାମ କେମିତି ସକ୍ସେସ୍ ହେବ, କେମିତି ସମସ୍ତେ ଯେଉଁ ରହିଯାଇଛନ୍ତି, ଟୀକା ନେଇନାହାନ୍ତି, ଆଗାମୀ ଦିନରେ ବା ଏଇ ଯେଉଁ ଡେଟ୍ ଗୁଡ଼ିକ ଫିକ୍ସ ହେଇଛି ସରକାରଙ୍କ ଦ୍ୱାରା, ସେଇ ଦିନ ଗୁଡ଼ିକରେ କେମିତି ଆସିକି ଟୀକା ନେବେ।